ଦର୍ଶକ ବନ୍ଧୁ, ବର୍ତ୍ତମାନ ପୂଜାର ଋତୁ। ଏହି ଅବସରରେ ବିଭିନ୍ନ ପୂଜା ବର୍ତ୍ତମାନ ଚାଲିଛି। ସେଇଭଳି ଯେତେବେଳେ କି ଗଣେଶ ପୂଜାଠୁ ଆରମ୍ଭ କରି ଦୁର୍ଗା ପୂଜା, ବର୍ତ୍ତମାନ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି। ମା ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ଆସିକା ବ୍ଲକ ନିକଟସ୍ଥ ଭେଟନଇ ଗ୍ରାମ ପଞ୍ଚାୟତ ବା ଭେଟନଇ ଗ୍ରାମରେ ସୁନ୍ଦର ଭାବରେ ଯୁବକମାନେ ମା ଗଜଲକ୍ଷ୍ମୀଙ୍କର ପୂଜା କରୁଛନ୍ତି। ତା ସହିତ ଏଠି ଗ୍ରାମବାସୀଙ୍କର ସହଯୋଗ ମଧ୍ୟ ଭରପୁର ଭାବେ ରହିଛି। ଏଠି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ଆଜି ହୋଇଛି। ଆମେ ପଚାରି ବୁଝିବା କିଭଳି ରୂପରେ ଚାଲିଛି ଏଇ ଗଜଲକ୍ଷ୍ମୀଙ୍କ ପୂଜା ଏବଂ କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ପୂଜାକୁ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି। ଭାଇ, କ'ଣ କହିବେ, ଏଇ ପୂଜା କେବେଠାରୁ ଆପଣଙ୍କ ଗାଁରେ ଚାଲିଛି?
ଆମର ଏଇ ପୂଜା ଦୀର୍ଘ 20-22 ବର୍ଷ ହେଲାଣି ଆରମ୍ଭ ହୋଇଥିଲା। ଆମର କଣ୍ଟିନ୍ୟୁ ଭାବରେ 2019 ମସିହା ପର୍ଯ୍ୟନ୍ତ ପୂଜା ଆମେ କରିଚାଲିଥିଲୁ। 2019 ପରେ ଆମର ଯେତେବେଳେ ଲକଡାଉନ୍ ହେଇଗଲା, ଆମେ 4-5 ବର୍ଷ ଆମର ପୂଜା ବନ୍ଦ ହେଲା। ପୁଣି ମା ଗଜଲକ୍ଷ୍ମୀ ଆଶୀର୍ବାଦରୁ, ଆମର ଗାଁ ପିଲାମାନଙ୍କ ସହଯୋଗ, ସାହି ପିଲାଙ୍କ ସହଯୋଗରୁ ଆମେ ଆଉଥରେ ଏ ବର୍ଷ ପୂଜା ଅନୁଷ୍ଠାନ ଆରମ୍ଭ କଲୁ।
ନିହାତି ରୂପରେ କୋଭିଡ ପାଇଁ ପୂଜା ବନ୍ଦ ହୋଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଆଉ ଥରେ ଆରମ୍ଭ ହୋଇଛି। ଦୀର୍ଘ 20 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଏହି ଗାଁରେ ଜାରି ରହିଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପୂଜା କରିବା, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଏଇ ଗ୍ରାମରେ ଆମେ ଦେଖିବାକୁ ପାଇ ଭାଇଚାରାର ଏକ ପ୍ରକାର ନିଦର୍ଶନ ଦେଖିବାକୁ ପାଉଛୁ। ଯେହେତୁ ମା ଗଜଲକ୍ଷ୍ମୀଙ୍କର ପୂଜା ଏଠି ସୁରୁଖୁରୁରେ ପରିଚାଳିତ ହେଉଛି। ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଏଇ ଗ୍ରାମରେ, ଭେଟନଇ ଗ୍ରାମରେ ଆମେ ଦେଖିବାକୁ ପାଉଛୁ ଏକ ଆଡ଼ମ୍ବରପୂର୍ଣ୍ଣ ମାଙ୍କର ପୂଜା ପଦ୍ଧତି। ମୁଁ ଜାଣିବା ପାଇଁ ଚାହିଁବି କି ଭାଇ ଜଣେ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, କେତେ ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କର ପୂଜା ଆପଣଙ୍କ ଗ୍ରାମରେ ହେଉଛି ଏବଂ ବର୍ତ୍ତମାନ ଏଇ ଯୋଉ ଆଜି ହେଉଛି, ଏଇ ବର୍ଷ ହେଉଛି, ଏଇ ବର୍ଷର ରୀତିନୀତି, ଚାଲିଚଳଣି, ପରମ୍ପରା କିଭଳି ଅଛି?
ଆମର ପ୍ରାୟ ମା ଗଜଲକ୍ଷ୍ମୀ ମାଙ୍କୁ ମୋର କୋଟି କୋଟି ନମସ୍କାର। ଆମେ 2001ଠୁ ପୂଜା ଆରମ୍ଭ କଲୁ। ଛୋଟିଆ ପୂଜାଟି ଆରମ୍ଭ କରିଥିଲୁ। ଆମର ବଡ଼ ବାପା ଭାଇମାନେ ଆରମ୍ଭ କରିଥିଲେ, ମୁଁ ବି ତାଙ୍କ ସାମିଲ ଥିଲି, ଛୋଟିଆ ହୋଇଥିଲି। ଆଉ କୋଭିଡ଼ ଯେତେବେଳେ ହେଲା, ଆମେ 2020ରେ ଟିକେ ବନ୍ଦ କରିଦେଇଥିଲୁ। ପୁଣି 2024ରେ ଆରମ୍ଭ କଲୁ। ବହୁତ ଉତ୍ସାହ ଲାଗୁଛି। ଗାଁ ଲୋକ, ଆମ ସାହି ଭାଇ ଭାଇଚାରା ହିସାବରେ ଆମେ ବହୁତ ସାହାଯ୍ୟ କରୁଛନ୍ତି। ସବୁ ମାଗି ଯାଚିକିରି କରାହେଉଛି ଆଉ ପୂଜା ଭଲ ଚାଲିଛି।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ପ୍ରତିଦିନ ସନ୍ଧ୍ୟାରେ?
ପ୍ରତିଦିନ ଆମର ଗତକାଲି କାକରା ଭୋଗ ହେଲା, ରାତିକି ପ୍ରବଚନ ଗୋଟେ ହେଲା, ଆଜି ଅନ୍ନ ଛତ୍ର କରାହେଇଛି, କାଲିକି ପୁଣି କନ୍ୟାଙ୍କା ଭୋଗ ମେଳା ହେବ, ତା ବାସି ଦିନ ଜିଲାପି ଭୋଗ ମେଳା ହେବ, ତାପରେ ଆମର
ବିଭିନ୍ନ ପ୍ରକାର ଭୋଗ ସହିତ ମେଳା ଏବଂ କିଛି କାର୍ଯ୍ୟକ୍ରମ ଥାଏ। ଯଦି ଆମେ ଆଉ ଗୋଟେ କଥା ଦେଖିବୁ, ଯେହେତୁ ଆପଣମାନେ ଯୁବ ଗୋଷ୍ଠୀ ମାନେ ଏ ପୂଜାରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଗାଁ ଲୋକମାନଙ୍କର କେତେ ସହଯୋଗ ରହିଛି?
ଗାଁ ଲୋକ ତ ବହୁତ ସହଯୋଗ। କିଏ ମାନେ କିଏ କହୁଛନ୍ତି ମୋର କିଏ 5000 ଦେଉଛନ୍ତି, କିଏ ଚାଉଳ ବସ୍ତା ଦେଉଛନ୍ତି, କିଏ କହୁଛି ମୋର ଏଠି ମୁଁ ଆଜି କାକରା ଭୋଗଟା ମୁଁ ଥ୍ରୋ ଦେବି, କିଏ କହୁଛି ଝିଲା ଭୋଗଟା ମୁଁ ଦେବି। ବହୁତ ମାନେ ଉତ୍ସାହ, ଗାଁ ପୁରା ଏକଜୁଟ, ସବୁ ଭାଇଚାରା ସବୁ ଚାଲିଛି। ସରପଞ୍ଚ, ସରପଞ୍ଚ, MLA, ପୂର୍ବତନ MLA, ବର୍ତ୍ତମାନ MLA ମଧ୍ୟ ସବୁ ଆମକୁ ସାହାଯ୍ୟ କରୁଛନ୍ତି।
ନିହାତି ରୂପରେ ଭାଇଚାରାର ଏକ ପ୍ରକାର ନିଦର୍ଶନ ଆପଣମାନେ ଦେଖିବାକୁ ପାଇବେ ଭେଟନଇ। ଆପଣ ଜାଣିଥିବେ ଯେ ଗଞ୍ଜାମର ଗୌରବ କୃଷ୍ଣସାର ମୃଗ ଯେଉଁ ଗାଁରେ ଆପଣ ସବୁବେଳେ ଦେଖିବାକୁ ପାଉଛନ୍ତି, ଏଇ ଗଞ୍ଜାମର ଗୌରବ କୃଷ୍ଣସାର ମୃଗ ଥିବା ଗାଁ ହେଉଛି ଭେଟନଇ। ଆପଣମାନେ ବିଭିନ୍ନ ପ୍ରକାର ବିଷୟବସ୍ତୁ ବା ପାଠ୍ୟକ୍ରମରେ ମଧ୍ୟ ପଢ଼ିଥିବେ, ଜାଣିଥିବେ, ବିଭିନ୍ନ ପ୍ରକାର ମ୍ୟାଗାଜିନରେ ମଧ୍ୟ ଆପଣ ପଢ଼ିବାକୁ ପାଉଥିବେ। ସେଥିପାଇଁ ଏ ହେଉଛି ଏକ କଳା ସଂସ୍କୃତି ସମ୍ପନ୍ନ ଗାଁ, ଯେଉଁଠିକି ପ୍ରତିବର୍ଷ ବିଭିନ୍ନ ପ୍ରକାର କଳା ସଂସ୍କୃତିକୁ ଏଠି ଆମେ ଦେଖିବାକୁ ପାଉ। ଏଇ ଗାଁରେ ଦଣ୍ଡନାଚ ମଧ୍ୟ ଅଛି। ସେଥିପାଇଁ ଭେଟନଇ ଗ୍ରାମ ଆସିକା ଅଞ୍ଚଳର ଏକ ଗୌରବମୟ ଗ୍ରାମ। ଭାଇମାନେ ମଧ୍ୟ ସୁନ୍ଦର ଭାବରେ ଏଠି ଏଇ କାର୍ଯ୍ୟକ୍ରମକୁ ପରିଚାଳିତ କରୁଛନ୍ତି। ପାଖାପାଖି ଦୁଇରୁ ତିନୋଟି ଅନ୍ୟାନ୍ୟ ମେଢ଼ ମଧ୍ୟ ରହିଛି। ହନୁମାନଙ୍କର ମୂର୍ତ୍ତି ରହିଛି, କୃଷ୍ଣଙ୍କର ମୂର୍ତ୍ତି ରହିଛି। ଆପଣମାନେ ନିହାତି ରୂପରେ ଆମେ ଦେଖେଇବୁ କି ଅନ୍ୟ ମେଢ଼ ଗୁଡ଼ିକ କିଭଳି ମଧ୍ୟ ରହିଛି। ଗାଁରେ ଏକ ପ୍ରକାର ଭକ୍ତିମୟ ପରିବେଶ, ତା ସହିତ ବର୍ଣ୍ଣାଳୀମୟ ପରିବେଶ ସୃଷ୍ଟି ହୋଇଛି। ଭାଇ, କ'ଣ କହିବେ, କେତେ ଖୁସି ଲାଗୁଛି ଆପଣଙ୍କ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି ଏବଂ କିଭଳି ରୀତିନୀତି ଅନୁଯାୟୀ ପୂଜା କରାଯାଉଛି?
ହଁ, ଆମେ ତ ପୁରା ଏକ୍ସାଇଟେଡ୍ ଅଛୁ। ଆଉ ଆମର ଯୋଉ ଫ୍ରେଣ୍ଡ ମାନେ ଅଛନ୍ତି, ସେମାନଙ୍କର ଉତ୍ସାହିତ ଅନୁଯାୟୀ ଆମେ ଯୋଉ ପୂଜାଟାକୁ ଆଗେଇ ନେଇଛୁ। ଆଉ ସେମାନେ ଆମକୁ ପୁରା ପ୍ରତିଶୋଧ ଦେଇଥିଲେ, ଏମିତି ଆମେ କରିବା, ଗୋଟେ ପୂଜାକୁ ଆଗକୁ ବଢ଼େଇବା। କୋଭିଡ଼ 4 ବର୍ଷରେ ଆମେ ପୁରା ମାନେ ମନ ଆମର ପୁରା ବହୁତ ଦୁର୍ବଳ ଥିଲା, କିନ୍ତୁ ଆମେ ଆଗକୁ ଆଉ ଥରେ କେମିତି ପୂଜାଟା ଟିକେ ଷ୍ଟାର୍ଟିଂ କରିବା। ଆଉ ଆମେ ଏ ଯୋଉ ଭେଟନଇ ଗାଁର ଗୋଟିଏ ବୋଲି ଗଞ୍ଜାମ ଜିଲ୍ଲା ଭିତରେ ଆମର ଭେଟନଇ ଗାଁ ଟିକେ ପ୍ରସିଦ୍ଧ ଅଛି ବ୍ଲାକ୍ ବକ୍ ପାଇଁ।
ଆଉ ଏ ପୂଜାଟାକୁ କଣ୍ଟିନ୍ୟୁ ଆଉଥରେ ଆମେ କରିବା କେମିତି, ସେମାନଙ୍କ ସହଯୋଗରେ ଏ ପୂଜାଟା ଆମେ କଣ୍ଟିନ୍ୟୁ ଜାରି ରଖିଛୁ।
ପାଖାପାଖି କେତେ ଦିନ ଏଇ ପୂଜା ହୁଏ ବା ଆର ପୂଜା ପଦ୍ଧତି କିଭଳି ହୁଏ? ସକାଳେ କଣ ହୁଏ, ସନ୍ଧ୍ୟାରେ କଣ ହୁଏ, ଆପଣ ଏଇ ବିଷୟରେ କଣ କହିବେ?
ହଁ, ସକାଳେ ଆଳତି, ସକାଳେ ଆମର ଯୋଉ ବ୍ରାହ୍ମଣ ଆସିକି ପୂଜା କରନ୍ତି ଆଉ ସନ୍ଧ୍ୟାରେ ବି ଆମର ଯିଏ ହୋମରେ ବସୁଛନ୍ତି, ସେ ବି ଆସିକି ଆଳତି କରନ୍ତି। ଆଉ ପୂଜାଟାକୁ ଆମେ ଯୋଉ କଣ୍ଟିନ୍ୟୁ ରଖିବା ଦ୍ୱାରା ଆମର ଗାଁ ଟୋଟାଲି ବହୁତ ଉତ୍ସାହିତ, ଗ୍ରାମ ଲୋକର ମଧ୍ୟ ବହୁତ ସହଯୋଗ ସାହାଯ୍ୟ ରହିଛି। ଆଉ ଆଜି ପ୍ରସାଦ ସେବନର ବି ମାନେ ରହିଛି, ବହୁତ ଲୋକ ମାତ୍ରାରେ ବି ସହଯୋଗ କରିଛନ୍ତି। ବହୁତ ଖୁସି ଲାଗୁଛି, ଆଜି ଏତେ ମାତ୍ରା ଲୋକ ଅଛନ୍ତି ଯେ ବହୁତ ଖୁସି ଲାଗୁଛି।
ନିହାତି ରୂପରେ ଆଜି ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି ସୁନ୍ଦର ଭାବରେ। ଗ୍ରାମବାସୀ ଏବଂ ଆଖପାଖ ଗ୍ରାମର ବ୍ୟକ୍ତିବିଶେଷ ମାନେ ମଧ୍ୟ ପ୍ରସାଦ ସେବନ ନିମନ୍ତେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ମଞ୍ଚ ସଜା, ତା ସହିତ ଗ୍ରାମରେ ଏକ ପ୍ରକାର ଆଲୋକର ବର୍ଣ୍ଣାଳୀମୟ ଏକ ପରିବେଶ ହୋଇଛି, ଯେଉଁଠିକି ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି। ଆଉ ଭାଇ ମଧ୍ୟ ଅଛନ୍ତି। ଭାଇ, କଣ କହିବେ, ଆପଣଙ୍କୁ କେତେ ଖୁସି ଲାଗୁଛି ଆପଣଙ୍କ ଗ୍ରାମରେ ଏଇ ପୂଜା ହଉଛି?
ମୁଁ ବହୁତ ଖୁସି ଅଛି। ଆମ ଗ୍ରାମ ଲୋକ ସହଯୋଗ ଯୋଗୁଁ ଆମର ଏଇ କାର୍ଯ୍ୟ ସୁଫଳ ଭାବରେ କାର୍ଯ୍ୟକାରିତ ହେଉଛି। ଏଇଟା ମୁଁ ଆଉ ଏତିକି ଅଛି।
ନିହାତି ରୂପରେ ଗ୍ରାମରେ ଏଇ ପୂଜା ହେଉଥିବାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିପାଇଁ ଖୁସି ଅନୁଭବ କରୁଛନ୍ତି ଯେ ମା ଗଜଲକ୍ଷ୍ମୀଙ୍କର ପୂଜା ଏଇ ଗ୍ରାମରେ ହେଉଛି। ଭାଇମାନେ ମଧ୍ୟ ପୁରା ଉତ୍ସାହର ସହିତ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଆଶା ପ୍ରତିବର୍ଷ ଏହି ପୂଜା ଏଇ ଗ୍ରାମରେ ଜାରି ରହିବ। ମା ଗଜଲକ୍ଷ୍ମୀଙ୍କର କୃପାରୁ ଏଇ ଗ୍ରାମ ସୁଖ ସମୃଦ୍ଧିରେ ଭରି ରହିବ। ଆସ୍କାରୁ ରତ୍ନାକର ସିଂହ, ଆଞ୍ଚଳିକ ବାର୍ତ୍ତା।